ନମସ୍କାର ଦର୍ଶକ ବୃନ୍ଦ, ମୁଁ ଅନୁବ୍ରତ ବାରା, ଚିଫ୍ ଏଡିଟର, JBM TV Odisha. ଆଜି ଆପଣମାନଙ୍କ ସମ୍ମୁଖରେ ଏକ ଖୋଲାକଥାରେ ଏକ ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀ, ଜଣେ ନିର୍ଭୀକ, ଦାମ୍ଭିକ ଏବଂ ସଚୋଟରେ ଓଡ଼ିଶା ସାରା ସେ ପରିଚିତ ହେଇଛନ୍ତି। ଆଉ ଆମେ ତାଙ୍କ ସହିତ ଆଜି ତାଙ୍କର ବାସଭବନରେ ଭୁବନେଶ୍ୱରରେ ଆଜି ଆମେ ତାଙ୍କ ସହିତ ଖୋଲା କଥା ହେବା। ତାଙ୍କ ନାଁ ଆପଣମାନେ ଜାଣିଛନ୍ତି, ଯିଏକି ପୋଲିସ IPS ଡିପାର୍ଟମେଣ୍ଟରେ ବହୁତ ଲୋକଙ୍କ ପାଟିରେ ଥିଲା, ସଞ୍ଜୀବ ମାରିକ କହିଲେ ଟାଇଗର ବୋଲି ତାଙ୍କୁ ଜଣାଯାଉଥିଲା। ଆଜି ସେହିପରି ବ୍ୟକ୍ତିଙ୍କ ସହିତ ଆମେମାନେ ତାଙ୍କର ଜୀବନ ଇତିହାସ ସହିତ କିଛି କିଛି ବିଷୟ କଥା ହେବା। ସର୍ବପ୍ରଥମେ ମୁଁ ସାର୍ଙ୍କୁ ଆମର ଏଇ ଟିଭି ଚ୍ୟାନେଲରେ ସ୍ୱାଗତ ଜଣାଉଛି, ନବବର୍ଷର ଶୁଭେଚ୍ଛା ଜଣାଉଛି। ସାର୍, ଆପଣ ପ୍ରଥମେ ଦର୍ଶକଙ୍କୁ କୁହନ୍ତୁ, ଖୋଲା କଥା ଏଇଟା, ଆମେ ଖୋଲା କଥା ହେବା। ଆପଣଙ୍କର ନିଜ ଗାଁ, ଜିଲ୍ଲା ବିଷୟରେ ଟିକେ କୁହନ୍ତୁ।
ମୋ ଗାଁ ହେଉଛି ଝାଡ଼ଖଣ୍ଡ ରାଜ୍ୟରେ ଗୋଡ୍ଡା ଜିଲ୍ଲା ଅଛି ଗୋଟେ ଜିଲ୍ଲା, ସେ ସାନ୍ଥାଲପରଗନା ଅଞ୍ଚଳରେ ପଡ଼ୁଛି। ଆଉ ସେ ମୋ ଗାଁର ନାମ, ଛୋଟିଆ ଗାଁ ଗୋଟେ, 122ଟା ଘର ଥିବ। ମାନେ ସେ ଗାଁର ନାମ ହେଉଛି କରହରିଆ, ଗୋଡ୍ଡା ଜିଲ୍ଲା, ସାନ୍ଥାଲ ପରଗନା ଅଞ୍ଚଳରେ ପୁରା ମାନେ ଜୋନ୍ ଯେ RDC ଯେମିତି ଏଠି କହନ୍ତି, ସେଇଠି କମିଶନରେଟ୍ କହନ୍ତି, ସେ ଇଏରେ ଝାଡ଼ଖଣ୍ଡ ରାଜ୍ୟରେ ସେଇଠି ମୋର ଗାଁ।
ଆପଣଙ୍କର ଶିକ୍ଷାଗତ କ'ଣ ଥିଲା ସାର୍ ଆପଣଙ୍କ ଗାଁରେ?
ଶିକ୍ଷାରେ ତ ସେଇଠି ସ୍କୁଲିଂ ଆରମ୍ଭ କରିଥିଲି ପ୍ରାଇମେରୀ। ତାପରେ ମୋ ବାପା MLA ହେଇଗଲା ପରେ ଆମେ ପାଟନା ପଳେଇଗଲୁ। ସେ ତ ସମୟ 57ରୁ 67। ତ ତାପରେ ମୁଁ MLA ପାଟନାରେ ହିଁ ପାଠ କଲି। ପାଟନାରେ ସେଣ୍ଟ ମାଇକେଲ୍ସ ପାଟନାରେ ପାଠ ଆରମ୍ଭ କଲି ସେଠି। ଆଉ ତାପରେ କଲେଜରେ ମୁଁ ଦିଲ୍ଲୀ ୟୁନିଭର୍ସିଟିରେ, ହିନ୍ଦୁ କଲେଜରେ ହିଷ୍ଟ୍ରିରେ ଇଏ PG ଆଉ ଗ୍ରାଜୁଏଟ୍ ଆଉ PG କରିଛି ଦିଲ୍ଲୀ ୟୁନିଭର୍ସିଟିରେ। ଆଉ ସେଇଠି ମୁଁ ୟୁନିଭର୍ସିଟି ଫାଇନାଲ୍ ଇୟର୍ରେ ସବୁଠୁ ଅଧିକା ନମ୍ବର ଆଣିକରି ଟପ୍ କରିଛି MA final ଇୟର୍ରେ। ଆଉ ମୁଁ ଆରମ୍ଭ ସେଇ ଡିଗ୍ରୀ ପାସ୍ ହେଲା ପରେ ମୁଁ ସେଇଠି ହିଁ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ ଆରମ୍ଭ କରିଥିଲି ଦିଲ୍ଲୀ ୟୁନିଭର୍ସିଟିରେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ଜୀବନରେ ଏସବୁ ଶିକ୍ଷାଗତ ଜଗତରେ ଆସିଲେ। ଆପଣ UPSC କେବେ ଏପିୟର କଲେ?
UPSC ମୁଁ 80ରେ ଦେଇଥିଲି, 80ରେ। ଆଉ 79ରେ ବି ଗୋଟେ ଥର ଦେଇଥିଲି, ତ ସେଠି ରାଙ୍କ 320 ଆସିଥିଲା। ସେତେ IPS ନ ପାଇଥିଲି, ସେଣ୍ଟ୍ରାଲ ସର୍ଭିସେସ୍। ତାପରେ ଅଗେନ୍ ଦେଲି ତ 141 ରାଙ୍କ ଆସିଲା। ତାପରେ ମୁଁ IPS ପାଇଲି।
ଆପଣ IPS ଯେତେବେଳେ ପାଇଲେ, ନିଶ୍ଚୟ ଏଇଟା ଗୋଟେ ଆନନ୍ଦର ବିଷୟ ଥିବ ଆପଣଙ୍କ ପରିବାର ପାଇଁ, ବିଶେଷ ଭାବରେ ଆପଣ ସେଇ ଦିନର ଆନନ୍ଦ କେମିତି ଦର୍ଶକମାନଙ୍କୁ ସେୟାର କରନ୍ତୁ।
ନିଶ୍ଚୟ। ଦେଖନ୍ତୁ, ସ୍କୁଲରେ ହିଁ ଗୋଟେ ଏଇଟା ଆମର ମାନେ ଧ୍ୟେୟ ଇଏ ଥିଲା, ଗୋଟେ ଗୋଲ୍ ଥିଲା କି ମୁଁ ଅଲ୍ ଇଣ୍ଡିଆ ସର୍ଭିସ୍ କମ୍ପ୍ଲିଟ୍ କରିବି। ଏଇଟା ସେ ସମୟରେ। ସେଥିପାଇଁ ଯେଉଁ ସ୍କୁଲରେ ମୁଁ ପାଠ ଆରମ୍ଭ କଲି, ସେ ସମୟରେ ମୁଁ ଜେନେରାଲ ନଲେଜ ପଢ଼ିବା ଆରମ୍ଭ କରିଦେଇଥିଲି। ମାନେ ସିକ୍ସ ସେଭେନ୍ଥରେ ହିଁ ଜେନେରାଲ ନଲେଜ ପାଠ କରୁଥିଲି। ପେପର ସବୁବେଳେ ନ୍ୟୁଜ୍ ପେପର ପଢ଼େ। ଆଉ ମୁଁ ଜେନେରାଲ ସାଇନ୍ସ ମୋର ସବଜେକ୍ଟ ଥିଲା ସ୍କୁଲରେ। ସେ ସମୟ ହାୟର ସେକେଣ୍ଡାରୀ କୁହାଯାଏ, +2 ନଥିଲା। ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ସାଇନ୍ସ, ପିଓର ସାଇନ୍ସ ମୋର ଥିଲା। ଆଉ ପଢ଼ିବାର ଉଦ୍ଦେଶ୍ୟ ଏହା ଥିଲା କି ଯଦି ସାଇନ୍ସ ପଢ଼ିଦେଲେ ତ ମୁଁ ଜେନେରାଲ ସାଇନ୍ସ, ଜେନେରାଲ ନଲେଜ ଏସବୁର ପେପରରେ ବଢ଼ିଆ କରିବି ଏକ୍ଜାମରେ, ପ୍ରିଲିମିନାରୀ ଏକ୍ଜାମରେ। ତାପରେ ମୁଁ ଆର୍ଟ୍ସ ନେଲି, କାହିଁକି ସେ ସମୟରେ ଗୋଟେ ଧାରଣା ଥିଲା କି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଏସବୁ ସବଜେକ୍ଟ ଦେଲେ ସେମାନେ ଅଧିକା UPSC compete କରନ୍ତି। ତ ତାପରେ ମୁଁ ପିଓର ସାଇନ୍ସ ହେଇକରି ହିଷ୍ଟ୍ରିରେ ଆଡ଼ମିସନ୍ ନେଲି ଦିଲ୍ଲୀ ୟୁନିଭର୍ସିଟିରେ।
ଆପଣ ଯେତେବେଳେ IPS ପାଇଲେ, ଆପଣ ନିଶ୍ଚୟ ଭାବିଥିବେ ଯେ ମୁଁ ଗୋଟେ IPS ହେଇକରି କ'ଣ, ଆପଣ ମନରେ ଚିନ୍ତା ଥିଲା ଯେ ରାଜ୍ୟ ପାଇଁ ଓ ଦେଶ ପାଇଁ, କେଉଁ ଚିନ୍ତାକୁ ନେଇକରି ଆପଣ ଆଗକୁ ଆସିଥିଲେ?
ଦେଖନ୍ତୁ, ଗୋଟେ ପ୍ରକାର ଯେଉଁ ପ୍ରକାର ମୁଁ ପରିବେଶ ଡେଭଲପ୍ କରିଛି, ଆଉ ସେଠି ପ୍ରାୟ ଦେଖେ କି ପ୍ରାୟ ଯେଉଁମାନେ ଗରିବ ଗୁରୁବା ଲୋକ ହୁଅନ୍ତି, ବିଶେଷ କରି ଶୋଷିତ ଆଉ ବଞ୍ଚିତ ସମାଜ, ଯେମିତି ଆମ ମୁଁ ତ ଟ୍ରାଇବାଲ ବାହୁଲ୍ୟ ରାଜ୍ୟରେ ଆସୁଛି, ଡିଷ୍ଟ୍ରିକ୍ଟରେ ସାନ୍ଥାଲ ପରଗନା, ତ ସେମାନେ ପ୍ରାୟ ଦେଖାଯାଏ ତାର ଶୋଷଣ କରାଯାଏ।
ଆଜ୍ଞା, ନିଶ୍ଚୟ।
ଆଉ ସେମାନେ ପ୍ରଶାସନ କିଏ ଭଲ ପ୍ରକାରରେ ତାକୁ ଗ୍ରିଭାନ୍ସକୁ ଆଡ୍ରେସ୍ ହୁଏ ନାହିଁ।
ନିଶ୍ଚୟ। ଆଜ୍ଞା, ନିଶ୍ଚୟ।
ତ ସେ ପ୍ରକାର ପରିସ୍ଥିତିରେ ଦେଖିଲେ ତ ମୋତେ ହୁଏ କି ଏମାନଙ୍କ ପ୍ରତି ଯଦି ମୁଁ କିଛି କରିପାରିବା, ତ ଏଇ ପ୍ରଶାସନରେ ହିଁ କରିପାରିବା। କାହିଁକି ସେ ପ୍ରକାର ମୋର ଆରମ୍ଭରେ ହିଁ ଗୋଟେ ପ୍ରକାରର ଧାରଣା ରହୁଥିଲା। ମୁଁ କାହିଁକି ଗୋଟେ ଥର ମନେ ଅଛି, ମୁଁ ଯେସମୟ ଦିଲ୍ଲୀ ୟୁନିଭର୍ସିଟି ଲେକ୍ଚରର ଥିଲି, ମୁଁ ଆସୁଥିଲି ଦୁମକା ଗୋଟେ ଜାଗା ଅଛି ତ ଗୋଡ୍ଡା ତ ଗୋଟେ ଜାଗା ଅଛି ହସଡିହା ଡି କହିଛ ହସଡିହା, ସେ ଜାଗାରେ ଟ୍ୟାକ୍ସିରେ ବସିଲି। ତ ଟ୍ୟାକ୍ସିରେ ଗୋଟେ ଲୋକ ବସିଥିଲା, ତ ଡ୍ରାଇଭରକୁ ଗୋଟେ ଥାନା ବାବୁ ଆସିକରି ଗାଲି ଦେଲା ଗୋଟେ ଅଭଦ୍ର ଭାଷାରେ ମାନେ। ତ ମୁଁ କହିଲି, କାହିଁ ତୁମ ଗାଲି ଦେଲ? ତ ମୋ ସାଙ୍ଗେ ବର୍ଚସ୍ୱ ହେଲା। ତ ବର୍ଚସ୍ୱ ହେଲା, ସେଇଟା 70 ନା 80 ପାଖାପାଖି ଥିଲା, 80 ଲାଷ୍ଟ। ତ ସେ କହିଲା, ତୁମକୁ ଥାନାରେ ବନ୍ଦ କରିଦେବ, ଚାଲ ଥାନାରେ ବନ୍ଦ କର, ମୋତେ ବି କହିଲାନି।
ଆଜ୍ଞା ଆଜ୍ଞା
ତାପରେ ସେ ଗୋଟେ ଲୋକ ଛକର ଥିଲା, ସେଇଟା ଏରିଆ ପଡ଼ୁଥିଲା, ଆମ କାକା ବି ସେ ପଟିରେ ପଡ଼ିଆ ହାଟ ଜାଗା ଅଛି, ସେଠି ଇଲେକ୍ସନ୍ ପାଇଁ ଠିଆ ହେଇଥିଲେ। ଆଉ ମୋ ବାପା MLA ଥିଲେ ଦେଶ, କିଏ କହିଥିବ କି ଏ ପ୍ରକାର ଫ୍ୟାମିଲିରୁ ଅଛି ସେ। ତ ସେ ତାପରେ ଛାଡ଼ିଦେଲା ମୋତେ। ମୁଁ କହିଲି, ଚଲ ଚଲ ଯିବା। ତ ସେଇଟା ସେ ପ୍ରକାର ଥିଲା। ଆଉ ଆହୁରି ଥରେ ବି ଯେତେ ମୁଁ ପଢ଼ୁଥିଲି, ତ ମୁଁ ମନେ ଅଛି ଗୋଟେ ଥରେ 77ର କଥା। ତ ସିନେମା ଦେଖିବା ପାଇଁ ଯାଇଥିଲି। ତ ସିନେମା ଦେଖିଲେ ସେତେ ସମୟ କ'ଣ ହୁଏ, ଟିକେଟ୍ ଗୋଟେ ସେଲ୍ ଟ୍ୟାକ୍ସର ଷ୍ଟାମ୍ପ ଲାଗେ, ଆପଣ ପିଲାଦିନେ ମନେ ରଖନ୍ତୁ, ସିନେମା ହଲ୍ର ଟିକେଟ୍ରେ ସେ ଷ୍ଟାମ୍ପ ନଥିବାରୁ ମୋତେ ଲାଗିଲା କି ମାନେ ଲୋକ ଠିକ୍ କରିନାହାନ୍ତି। ତ ମୁଁ ସିନେମା ଛାଡ଼ିକରି ସବ୍ କଲେକ୍ଟର ପାଖରେ ଗଲି ଆଉ କହିଲି, ଦେଖ ଏମାନେ ଟିକେଟ୍ ଚୋରି କରୁଛି। ତାହେଲେ ସବ୍ କଲେକ୍ଟର କିଛି ଆକ୍ସନ୍ ନେଲା ନାହିଁ। ତ ମୁଁ କହିଲି, ଆପଣମାନେ ତ ପଇସା ଖାଉଛନ୍ତି, କାହିଁ ଆକ୍ସନ୍ ନେବେ? ଏ ପ୍ରକାର ମୋର ଗୋଟେ ଧାରଣା ଥିଲା କି ସଚୋଟ ଭଲ ପ୍ରକାରରେ ସମାଜର କାର୍ଯ୍ୟ ହେବା କଥା।
ଧାରଣା ଥିଲା।
ଆଉ ଯେହେତୁ ମୋ ବାପା MLA ଥିଲେ, ତ ସେ ପ୍ରକାରର ସେ ମାନେ ଗୋଟେ ଘରର ପରିବେଶ ବି ଥିଲା ସେ ପ୍ରକାରର। ତ ସେଇ ପ୍ରକାରର ଉଦ୍ଦେଶ୍ୟ ହେଇକରି ଯଦି ସେ ଏଠି ଆସିଲେ, ତ ମୁଁ କହିଲି କି ଏଇଟାରେ ହିଁ ମୋତେ ଗୋଟେ ମାନେ ମୌକା ପାଇଲି କି ସମାଜକୁ କେମିତି ଭଲ ପ୍ରକାରର ସମାଜର ପ୍ରଶାସନର ଯେ ସେ ଡିଜର୍ଭ କରନ୍ତି, ସେ ପ୍ରକାରର ସେମାନଙ୍କୁ ସୁବିଧା ଦେବା କଥା।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ପ୍ରଥମ ପୋଷ୍ଟିଂ IPS ପଢ଼ିଲା ପରେ ଆପଣ ପ୍ରଥମ ପୋଷ୍ଟିଂ କେଉଁଠି ହେଇଥିଲା?
ଖୋର୍ଦ୍ଧା, SDPO Khordha ହେଇଥିଲା, ଖୋର୍ଦ୍ଧାରେ।
ଆଜ୍ଞା, ତାପରେ SP ଆପଣ କେଉଁଠି ଗଲେ?
ଖୋର୍ଦ୍ଧା ପରେ ବ୍ରହ୍ମପୁର SP।
Brahmapur SP। ଆପଣ ଦର୍ଶକ ବନ୍ଧୁ, ଏଇଟା ଆମର ଖୋଲାକଥାରେ ଆମେ ଖୋଲା ଆଲୋଚନା କରୁଛୁ। ମୋର ଜାଣିବାରେ ଯେତେବେଳେ SP Sanjeev Marik Brahmapur SP ଥିଲେ, ସେ ବହୁତ ଚର୍ଚ୍ଚିତ ଥିଲେ କିଛି ଗୋଟେ ସାମାନ୍ୟ ଘଟଣାକୁ ନେଇ। ସାର୍, ସେଇ ବିଷୟରେ କିଛି ଆପଣଙ୍କ ଅନୁଭୂତି ଅଛି, ମନେ ଅଛି?
ନାଇଁ, ଦେଖନ୍ତୁ, ବହୁତ ଥରେ ସେଠି ତ ବହୁତ ଘଟଣା ହୁଏ ବ୍ରହ୍ମପୁରରେ। ମୁଁ ତାପରେ ପୋଷ୍ଟିଂ ହେଇଥିଲି, ଆପଣ ମନେ କରନ୍ତୁ, ଲଖନ ମହାପାତ୍ରର ସେଠି ମର୍ଡ଼ର ହେଇଥିଲା।
ଆଜ୍ଞା ଆଜ୍ଞା
ଗୋଟେ CPI ବୋଧେ ନେତା ଥିଲେ ଲଖନ, MP, ex MP, ତାଙ୍କୁ ମାନେ ବ୍ରହ୍ମପୁରର ଖାଲିକୋଟ କଲେଜ ସାମ୍ନାରେ ଷ୍ଟାଡିୟମ ପାଖରେ ତାର ମର୍ଡ଼ର ହେଇଥିଲା। ତାପରେ 6 ମାସ ନା କେତେ ଦିନ ପରେ ମୋର ପୋଷ୍ଟିଂ ହେଇଥିଲା ସେଠି। ତ ସେ ପ୍ରକାର ସେ ପରିସ୍ଥିତି ଥିଲା। ଆଉ ବ୍ରହ୍ମପୁର ଟିକେ ମାନେ ଗୋଟେ ପ୍ରକାର ତାର ରେପୁଟେସନ୍ ଥିଲା କି ଲୋକ ଭୁବନେଶ୍ୱର ବି କହନ୍ତି ଯେ କି କିଛି ଗଣ୍ଡଗୋଳ ହେବ ତ ବ୍ରହ୍ମପୁର ଆମେ ଆଣିବୁ, ମାନେ ଦାଦାମାନଙ୍କୁ ଏଠି ସମାଧାନ କରିବା ପାଇଁ। ସେ ପ୍ରକାର ରେପୁଟେସନ୍ ଥିଲା। ମୁଁ ଜାଣିନି। ତ ସେ ପ୍ରକାର ଯେ ଲୋକମାନେ ମାନେ ଥିଲା କି ସମାଜକୁ ଟିକେ ଡିସିପ୍ଲିନ୍ କଲେ, ଆଉ ଯେ ଟ୍ରାଫିକ୍ ହଉ କିମ୍ବା ଯେଉଁ ପ୍ରକାର କ୍ରାଇମ୍ ହଉ, ତାପରେ କଡ଼ା ଆକ୍ସନ୍ ହେଉଥିଲା, ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ହେଉଥିଲା, କିଛି କଲେ।
ଆଜ୍ଞା, ଆଚ୍ଛା, ଏବେ ଆପଣ DIG ଯେତେବେଳେ ହେଲେ, ଆପଣ DIG ପ୍ରଥମ ପୋଷ୍ଟିଂ କେଉଁଠି ହେଇଥିଲେ?
DIG ପ୍ରଥମ ପୋଷ୍ଟିଂ ମୁଁ ଯାଇଥିଲି ବ୍ରହ୍ମପୁର, ଇଏ ସୁନାବେଡ଼ା DIG।
Koraput.
Koraput.
ଦକ୍ଷିଣ ପଶ୍ଚିମାଞ୍ଚଳ।
ଦକ୍ଷିଣ ପଶ୍ଚିମାଞ୍ଚଳ।
ଯେହେତୁ ଦକ୍ଷିଣ ପଶ୍ଚିମାଞ୍ଚଳ ଆପଣ ଥିଲେ DIG, ଆଉ ସେ ସମୟରେ ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ବି ଜାଣିଛନ୍ତି, ଦକ୍ଷିଣ ପଶ୍ଚିମାଞ୍ଚଳ ସବୁଠୁ ବଡ଼ ଅନୁନ୍ନତ ଅଞ୍ଚଳଟା। ମ୍ୟାକ୍ସିମମ୍ 70-75 ଟ୍ରାଇବାଲ୍ସ ମାନେ ସେ ଅଞ୍ଚଳରେ ବାସ କରନ୍ତି। ତା ସହିତ ଆପଣ ଯେଉଁ ସମୟରେ ଯାଇଥିଲେ, ଆମେ ଯେଉଁ ଜାଣିଛୁ ଆପଣଙ୍କ ବିଷୟରେ, ତ ଦକ୍ଷିଣ ପଶ୍ଚିମାଞ୍ଚଳ DIG ହେବାଟା ସମସ୍ତେ ଭାବନ୍ତି ଏଇଟା ଗୋଟେ ମାନେ ଯଦି କିଛି ସେ କାମ କରୁନି ତେବେ DIG SWRକୁ ପୋଷ୍ଟିଂ କରାଯାଏ। କିନ୍ତୁ ତାକୁ ଆପଣ ଯିଏ ଆପଣଙ୍କ ସେବା ଯେଉଁ ଦେଇଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳରେ, ଯେ ନାଇଁ, ଦକ୍ଷିଣ ପଶ୍ଚିମାଞ୍ଚଳ ଗୋଟେ ଏତେ ସୁନ୍ଦର ଜାଗା ଆଉ ସେଠି ଅପରାଧ ବି ଏତେ ନଥିଲା। ତେବେ ଆପଣଙ୍କ ପିରିୟଡ଼ରେ କ'ଣ ସବୁ ଗୁଡ଼ାକ ଆପଣ DIG Koraput କିମ୍ବା SW ରହିଲେ, କ'ଣ କ'ଣ ସବୁ ଅନୁଭୂତି ଆପଣ ନେଇଛନ୍ତି?
ନାଇଁ, ଅପରାଧ ଥିଲା ଗୋଟେ ପ୍ରକାର, ଅଲଗା ପ୍ରକାର ସମସ୍ୟା ସେଇଠି ଥିଲା। ସେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ସେଟା। ତ ପରିବେଶ ବହୁତ ବଢ଼ିଆ ନିଶ୍ଚୟ। ମୁଁ ସେଇଠି ଯେ ରହୁଥିଲି କୋରାପୁଟରେ, ମୁଁ ତ ମାନେ ବହୁତ ଭଲ ଲାଗିଲା, ୱେଦରଟା ବହୁତ ଭଲ ଲାଗିଲା, ଦୁମତ ନୁହେଁ। ତ ସେଇଠି ଗୋଟେ ନକ୍ସଲ ଗତିବିଧି ଆରମ୍ଭ ହେଇଯାଇଥିଲା।
ଆଜ୍ଞା ଆଜ୍ଞା
କେତେ ଗୁଡ଼ିକ ମାଲକାନଗିରି ଅଞ୍ଚଳରେ ଘଟଣାକ୍ରମ ଏମିତି ହେଇଥିଲା, ସେ ନକ୍ସଲ ମାନେ କେଉଁଠି ବସ୍ ପୋଡ଼ି ଦେଲା, କେଉଁଠି କଣ୍ଟ୍ରାକ୍ଟରର JCB ଏସବୁ ପୋଡ଼ି ଦେଉଥିଲେ। ତ ବଟ୍ ତ ଯେତେ କେସ୍ ମୁଁ ସମୀକ୍ଷା କଲି, ଗୋଟେର ବି ଆରେଷ୍ଟ କରିନଥିଲା କିଏ। ତ ପ୍ରଥମ ଥରେ ମୁଁ ଯାଇଥିଲି, ମନେ ଅଛି, ସେ ଅଞ୍ଚଳକୁ ଗାଁଟା ନେଇ ମୈଥିଲି ଥାନାରେ ସେ ଘଟଣା ହେଇଥିଲା।
ମାଲକାନଗିରି ଥାନା। ମାଲକାନଗିରି ଜିଲ୍ଲା।
ମାଲକାନଗିରିରେ ସେ ଗୋଟେ ପବ୍ଲିକ ହେଲ୍ଥ ସେଣ୍ଟର ସେଠି ଥିଲା, ମୁଁ ସେଠି ଯାଇଥିଲି, ମନେ ଅଛି। ସେଇଠି ଯାଇକିରି ମୁଁ ସେ କେସ୍ ବିଷୟ ପଚରା ପଚରି କଲି ଯେ ବସ୍ଟା ପୋଡ଼ିଦେଲା, ଆଉ ତାପରେ କିଏ କ'ଣ ଥିଲା ଇଏ ହେଲା। ଆଉ ତାପରେ ପ୍ରଥମଟା ଆରେଷ୍ଟ ଆମେ ସେଠି କରୁଥିଲୁ ନକ୍ସଲମାନଙ୍କୁ।
ଆଚ୍ଛା ଆଚ୍ଛା
ଇଏ ଆମକୁ ଇଏ ପଡ଼ିଲା। ତ ଫାର୍ଷ୍ଟ ଆରେଷ୍ଟ ସେ ସମୟ ହେଇଥିଲା, ବୁଝିପାରିଲେ?
ଆଜ୍ଞା।
ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ପ୍ରକାର ଆକ୍ସନ୍ ଏଇ ଯେଉଁ ଆରମ୍ଭ ହେଇଥିଲା, ଯଦି ଆରମ୍ଭରେ ଜୋରରେ ତାକୁ ପ୍ରେସ୍ କରିଦେଇଥାନ୍ତେ ତ ହେଇପାରେ ନ ଉଠିଥାନ୍ତି। ତ ସେଇଟା ଆରମ୍ଭ କରିଥିଲୁ, କିନ୍ତୁ ସାଲ ନ ହେଇଥିଲା, ଗୋଟେ ସାଲ ବି ହେଲା ନାହିଁ, ସେ ସମୟରେ ମୋର ଟ୍ରାନ୍ସଫର୍ ହେଇଗଲା ବ୍ରହ୍ମପୁର। କାହିଁକି ସେଦିନ ବ୍ରହ୍ମପୁରର ଗୋଟେ ଚାଲୁଥିଲା ବହୁତ ବଡ଼ ଉଦ୍ୟୋଗ ଲଗାବାର ଚେଷ୍ଟା ଚଲାଇଥିଲେ ଗୋପାଳପୁରରେ, ଷ୍ଟିଲ୍, ଟାଟା ଷ୍ଟିଲ୍କୁ। ଆଉ ସେ ସମୟରେ 19 ଜୁନ୍ 1998ର କଥା, ଗୋଟେ ବୋମା ପକାଇକିରି ଏମାନେ ଯେ ଗାଁ ଅଛି ଛତ୍ରପୁରରେ, ନାରାୟଣ ରେଡ୍ଡିର ଗାଁଟା, ସେଇଠି ସେ ଗୋଟେ ଲୋକକୁ, ଇନ୍ସପେକ୍ଟରକୁ ମାରିଦେଲେ। କ'ଣ ମେହେର ନାମ ଥିଲା ତାର, କିଛି ମେହେର, ସେ ମରିଗଲା। ତ ସେଇଦିନର ମୋର ପୋଷ୍ଟିଂ ଟ୍ରାନ୍ସଫର ହେଇଗଲା ବ୍ରହ୍ମପୁର DIG southern range. ତ ସେଇଠି ମୁଁ ଭାବୁଛି ଗୋଟେ ସାଲ ପାଖାପାଖି ଥିଲା, ତ ବ୍ରହ୍ମପୁର ପୋଷ୍ଟିଂ ହେଇଗଲା ସେଦିନ। କାହିଁକି ଉଦ୍ୟୋଗ ଲଗା ଚେଷ୍ଟା ଚଲାଉଥିଲେ ଗୋପାଳପୁରରେ, ହଉନଥିଲା। ତାହେଲେ ମୋତେ ସେଇଠି ପୋଷ୍ଟିଂ କରାଗଲା। କାହିଁକି ଆପଣ କହିଲେ ଯେ କହିଲେ କି ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜରେ କାହାକୁ ପୋଷ୍ଟିଂ କରନ୍ତି, ତ ବୋଧେ କହୁଛନ୍ତି ଲୋକ ଭାବିପାରେ ସତ ମିଛ କି ମୁଁ ଥିଲି 5-4 ସାଲ ତା ପୂର୍ବରୁ SP Bhubaneswar ଥିଲି ପୁରା ବିଜୁ ପଟ୍ଟନାୟକ ସମୟରେ। ତ ତାପରେ ଆସିଲେ କଂଗ୍ରେସର ଜେ ପଟ୍ଟନାୟକ ସାହେବ ଆସିଲେ। ତାପରେ ମୋର ପ୍ରମୋସନ୍ ହେଲା 97ରେ, ମୋତେ ସେଠି କୋରାପୁଟରେ ପୋଷ୍ଟିଂ କରାଗଲା। ତ ଯେତେ ସମୟ ଲୋକ ଯାହା କହୁଛନ୍ତି କି ଯେତେ ସମୟ ମୋର ବ୍ରହ୍ମପୁର ପୋଷ୍ଟିଂ ହେଲା, ବହୁତ ଲୋକ କହିଲେ କି ଆରେ ଏ ତ ବିଜୁ ବାବୁର ଲୋକ, ବୁଝିଲେ, ଲୋକ ଏମିତି କହନ୍ତି। ତ ଜେ ପଟ୍ଟନାୟକ ସାହେବ କହିଲେ, କାହିଁକି ମୁଁ କାମ କରୁଥିଲି ଖୋର୍ଦ୍ଧାରେ, ଯେସମୟ ସେ ସେଠିର MLA ଥିଲେ ବେଗୁନିଆରେ, ତାଙ୍କ ଘର ରାମେଶ୍ୱର, ସେ ଖୋର୍ଦ୍ଧା ସବ୍ ଡିଭିଜନରେ ପଡ଼ୁଥିଲା, ସେଟା ସବ୍ ଡିଭିଜନ ଥିଲା। ତ ସେ କହିଲେ ନାଇଁ, ସେ କାହାର ଲୋକ ନାଇଁ, ସେ କାମ କରନ୍ତି ଭଲ ପ୍ରକାରରେ, ଯିଏ ବି ସରକାର କାମଟା ଜୋରଦାର କରନ୍ତି, ସେ ପରିସ୍ଥିତି ଯେମିତି ଅଛି ସେ ବି ରହିଲେ ସମ୍ଭାଳି ପାରିବ। ତ ମୁଁ ପୋଷ୍ଟିଂ ହେଲା, ମୁଁ 2 ମାସ ଭିତରେ ଯେମିତି ଜେ ବି ପଟ୍ଟନାୟକ ସାର୍ ମିଟିଂ ନିଅନ୍ତି ସବୁବେଳେ ଗୋଟେ ମାସରେ, ତ 2 ମାସ ପରେ ମୁଁ କହିଲି ସାର୍ ଆଉ ସମସ୍ୟା କିଛି ନାହିଁ, ଆପଣ ଉଦ୍ୟୋଗ ଲଗାନ୍ତୁ, কোনো ପ୍ରକାର ଅସୁବିଧା ହେଲା ନାହିଁ। ସେମାନେ ଚ୍ୟାଲେଞ୍ଜ ଥିଲା, ତ ସେମାନଙ୍କୁ ବର୍ତ୍ତମାନ ଯିଏ DG ଅଛନ୍ତି ଖୁରାନିଆ ସାହେବ ମୋର SP ଥିଲେ ସେ ସମୟରେ। ତାକୁ କହିଲେ କି ଆମେ ଇନ୍ସପେକ୍ଟରକୁ ମାରିଛୁ, ଆମ ଯେମିତି ବି ନାରାୟଣ ରେଡ୍ଡିକୁ ଆରେଷ୍ଟ କରିବା ଅଛି। ତ ସେ କହିଲେ ସାର୍ ମୋତେ ଫୋର୍ସ ବହୁତ ଦରକାର। ମୁଁ କହିଲି ଦେବି, କାହିଁକି ଯେ ସେ ପ୍ରକାର ଯେ ଗୋଟେ ନିଜର ମାନେ ଗୋଟେ ଭାବମୂର୍ତ୍ତି ତିଆରି କରିଥିଲା, କିଏ ତାକୁ ଧରିବ ନାହିଁ। ସେ ଜାଗାରେ ତାକୁ ଆମ ଗାଁରେ ଟେକିବା ଥିଲା।
ଆଜ୍ଞା ଆଜ୍ଞା
ଆଉ ସେଟା ଖୁରାନିଆ ଏସ୍ପି କୁ ଦାୟିତ୍ୱ ଦିଆଗଲା। ମୁଁ ଡିଆଇଜି ଥିଲି ସେଠି। ସେ ରେଡ୍ କଲେ, ତାକୁ ଆରେଷ୍ଟ ହେଲା, ତାକୁ ବୁକ୍ ହେଲା।
ଏବେ ଆମେ ବର୍ତ୍ତମାନ ଆମେ କିଛି କିଛି ବିଷୟ ପୂର୍ବତନ ଡିଜି ମହୋଦୟ ତଥା ଏକ ସଚ୍ଚୋଟ ନିର୍ଭୀକ ଅଫିସରଙ୍କ ସହିତ ଯେଉଁ କଥା ହେଉଛୁ, ଆମେ କିଛି ସମୟ ପରେ ପୁନର୍ବାର ତାଙ୍କର ଆଉ କିଛି ବିଷୟ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆମେ ଆମମାନଙ୍କର ପ୍ରିୟ ପୂର୍ବତନ ଡିଜି ମହୋଦୟ ସଞ୍ଜୀବ ମାରିଙ୍କୁ ଆଉ କିଛି ବିଷୟ ତାଙ୍କ ବିଷୟରେ ଜାଣିବା। ସାର୍, ବର୍ତ୍ତମାନ ଆପଣ ଡିଜି ପିରିୟଡ଼ ମଧ୍ୟ ଆପଣ ଦେଖି ସାରିଛନ୍ତି ଆପଣଙ୍କ ଜୀବନରେ। ଆପଣ ଡିଜି ପିରିୟଡ଼ରେ ଆପଣଙ୍କ ପ୍ରଶାସନିକ ସେବା କେମିତି ଥିଲା?
ଦେଖ, ବଢ଼ିଆ ଥିଲା ସବୁ। ଦେଖନ୍ତୁ, ଏଇଟା ଗୋଟେ ଡିଜି ପିରିୟଡ଼, ଯିଏ ବି ଡିଜି ହୁଅନ୍ତି ପ୍ରାୟ ଦକ୍ଷ ଅଫିସର ହୁଅନ୍ତି ଆଉ ନିଜେ ପ୍ରକାରରେ ସେ ପୁଲିସକୁ ଗୋଟେ ଦିଗ ଦିଅନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ବେଷ୍ଟ ଆଚିଭମେଣ୍ଟ। ଆଉ ଯିଏ ପ୍ରକାର ଭାବୁଛି କି ଆମେ ଆସିଲା ପରେ କେଉଁ ପ୍ରକାରରେ ପୁଲିସ ପ୍ରଶାସନ ଆହୁରି ପବ୍ଲିକକୁ ଭଲ ସେବା ଦେଇପାରିବ, ତା ପ୍ରତି ଆମେ ସବୁବେଳେ ଉଦ୍ୟମ କରେ। ସେଇଟା ହିଁ ଉଦ୍ଦେଶ୍ୟ।
ଆପଣ ପିରିୟଡ଼ରେ ଆମେ ଯାହା ଦେଖିଛୁ, ଆମେ ମଧ୍ୟ ସେଇ ସମୟରେ ସାମ୍ବାଦିକ ଜୀବନ ଆରମ୍ଭ କରିକିରି କିଛି ବର୍ଷ ଥିଲା, କିନ୍ତୁ ଆପଣଙ୍କ ଡିଜି ପିରିୟଡ଼ରେ ଗୋଟେ କିଛି ଆପଣଙ୍କ ସହିତ ଆଉ କିଛି ବି ଡିଜି ଆସିଛନ୍ତି ଯେ ସେଇ ସମୟରେ ଗୋଟେ ପୋଲିସ ପ୍ରଶାସନରେ ଗୋଟେ ଥିଲା ଯେ ଆମେ ଲୋକଙ୍କୁ ସେବା ଯୋଗାଇବା, ଲୋକଙ୍କ ସହିତ ମିଶିବା, ଲୋକଙ୍କର ଧନ ଜୀବନ ଉପରେ ସୁରକ୍ଷା ଦେବା, ଲୋକଙ୍କୁ ସୁରକ୍ଷା ଦେବା ଥିଲା ସେଇ ସମୟର କଥା। ବର୍ତ୍ତମାନ ଅଭିଯୋଗ ହେଉଛି, ଖବରକାଗଜରେ ମଧ୍ୟ ପ୍ରକାଶିତ ହେଉଛି ଯେ ବର୍ତ୍ତମାନ ଲୋକମାନେ ଅସୁରକ୍ଷିତ ରହୁଛନ୍ତି, ପୋଲିସର ସେବା ପାଇପାରୁନାହାନ୍ତି, ପୋଲିସ ସେମାନଙ୍କୁ ପଚାରୁନାହିଁ, ଗ୍ରିଭେନ୍ସ ଗଲେ ଗ୍ରିଭେନ୍ସ ନ ନିଅନ୍ତି, ଥାନାକୁ ଗଲେ ଏଫଆଇଆର୍ ନିଅନ୍ତି। ତେବେ ଏ ଭିତରେ ତାରତମ୍ୟ କ'ଣ ପାଇଁ ହେଲା ସାର୍?
ଏ ପ୍ରକାରର କି ଥାନା ଯାଏ ଏଫଆଇଆର୍ ନିଏ ନାହିଁ, ଆପଣ ଶୁଣୁଛି, ଏ ପ୍ରକାରର ଯଦି ଅଛି ତ ଭଲ ନାହିଁ। କାହିଁକି ଖୁରାଣିଆ ଗୋଟେ ଦକ୍ଷ ଅଫିସରଟା, ଷ୍ଟ୍ରଙ୍ଗ ଅଫିସର। ଏ ପ୍ରକାର ପରିସ୍ଥିତି ଅଛି, ତାର ଦୃଷ୍ଟିରେ ଆସିଲେ ନିଶ୍ଚୟ ସେ ଆକ୍ସନ୍ ନେବେ। ଆମ ସମୟରେ କ'ଣ ଥିଲା କି ଯଦି ଏ ପ୍ରକାର ଅଭିଯୋଗ ଆସେ, ତାହେଲେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେଉ। ଲୋକମାନେ ଯଦି ଆସନ୍ତି ଗ୍ରିଭାନ୍ସ ପାଇଁ, ମୋ ପାଖରେ ପ୍ରାୟ ଗ୍ରିଭାନ୍ସ ପ୍ରତ୍ୟେକ ମଣ୍ଡେର ସୋମବାର ଦିନ ଗ୍ରିଭାନ୍ସ ଆସନ୍ତି, ତ 3 ବଜିଯାଏ। ପ୍ରାୟ 100 ଲୋକରୁ ଅଧିକା ଗ୍ରିଭାନ୍ସ ରହନ୍ତି, 100ରୁ ଅଧିକା। ଆଉ ସେ ଗ୍ରିଭାନ୍ସ କ'ଣ ଥିଲା କି ମୁଁ ଯେ ତରିକା ହେଉଥିଲି କି ମୁଁ ଭାବୁଛି କେତେ ବାଟରେ ଲୋକ ଯଦି ଆସିଛନ୍ତି, କୋରାପୁଟ ଆସନ୍ତି, ସୁନ୍ଦରଗଡ଼ ଆସନ୍ତି, କଟକ ଅଞ୍ଚଳରେ, ଭୁବନେଶ୍ୱର ଅଞ୍ଚଳରେ, ବାଲେଶ୍ୱରରେ, ବ୍ରହ୍ମପୁର, ଏତେ ବାଟ ବାଟରେ ଆସନ୍ତି ଲୋକ, ନିଶ୍ଚୟ କେଉଁଠି ସେ ଭାବୁଛି ତାର ନ୍ୟାୟ ପାଇନାହିଁ, ତ ସେଥିପାଇଁ ଆସିଛନ୍ତି। ଆଉ ଯଦି ଡିଜି ପାଖରେ ବି ଆସି ସେ ତାର ଶୁଣାଣି ନ ହେବ ତ କେଉଁଠି ହେବ? ତ ସେଇଟା ମୁଁ ପୁରା ଶୁଣାଣି ଭଲ ପ୍ରକାରେ ଶୁନେ, ବହୁତ ଟାଇମ୍ ଦିଏ ତାର। ଯେ ଏମିତି ନାହିଁ କି ସେ ଆପ୍ଲିକେସନ୍ ଦେଲା, ତାକୁ ଗୋଟେ ନୋଟ୍ ଦେଲେ ଠିକ୍ ଅଛି ଯା, ନାହିଁ। ଶୁଣିଲା ପରେ, ସେ ବୁଝିଲା ପରେ ସେ ଏସ୍ପିକୁ ମୁଁ ରିଙ୍ଗ କରିବି। ଏସ୍ପିକୁ ରିଙ୍ଗ କରିବି, ଏ ଲୋକର ଏମିତି ଅଛି, ଏହା ଅଭିଯୋଗ ଅଛି, ଇଏ ଯାହା କହୁଛି ପ୍ରକୃତି କ'ଣ ତମେ ବୁଝିବ, ଇଏ ଆପଣଙ୍କ ପାଖରେ ଦେଖା କରିବ। ଏତେ ତାକୁ ବୁଝିଲେ କେବେ ଯିବ, କାଲି କହ କେବେ ଯିବ। ସେ ଦେଲା ପରେ ତାପରେ ମୁଁ ଫାଇଲରେ ଲିଖିଦିଏ କି କାଲି ଯଦି ଦେଇଛି ଟାଇମ୍, ତ କହିଛି ପରଦିନ ଏତିକି ଟାଇମ୍ରେ ଫାଇଲଟା ପୁଟଅପ୍ କର। ତ ଏଟା ହେଲା କି ଫାଇଲ ଏଟା ଲେଖିଲା ପରେ କ'ଣ ଅଛି କି ଯେ ଅଫିସ ସେକ୍ସନ ଥିଲା, କ୍ଲର୍କ ଥିଲା, ତାକୁ ଥିଲା କି ସେଟା ଲେଖା ହେଇଛି, ସେ ବସି ମାଡ଼ି ବସିବନି ଫାଇଲ, ସେଟା ଫାଇଲ ପୁଟଅପ୍ କରିବ।
କମ୍ପଲସରି।
ତ ତାପରେ ଫଲୋଅପ୍ ହୁଏ କି କ'ଣ ହେଲା। ତ ଏ ପ୍ରକାର ଗ୍ରିଭାନ୍ସ ରିଡ୍ରେସଲ ବହୁତ କାରଗର ହେଇଥିଲା। ସୋ ଲୋକମାନେ ଦେଖ, ବହୁତ ଲୋକ ଏବେ ବି ଭେଟ ହୁଅନ୍ତି, ଜଣେ କହୁଛନ୍ତି, ସାର୍, ଆପଣଙ୍କୁ ଯାଇଥିଲେ, ଆପଣ ଏମିତି କଲେ। ତ ଗ୍ରିଭାନ୍ସରେ ମୁଁ ଏ ପ୍ରକାରରେ ଗୁରୁତ୍ୱ ଦେଇଥିଲି। ଆଉ ପବ୍ଲିକ ପାଇଁ ଆମେ ଅଛୁ, ତ ପବ୍ଲିକର ଯଦି কোনো ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ତତ୍ପର ରହୁଥିଲି। ଆଉ ପୁଲିସକୁ ଆମେ ଫଲୋଅପ୍ କରୁଥିଲୁ ସେମିତି କି କେମିତି ଏଟା ହେବ, କେମିତି ହେବ।
ସାର୍, ଏବେ ଦେଖନ୍ତୁ, ଏଇଟା ପୁରା ନିରାଟ ସତ୍ୟ କଥା ଅଛି।
ଯେତେ ଏଫଆଇଆର୍ ଯଦି କେସ୍ ନହେଲେ ତା ପ୍ରକାର ଆକ୍ସନ୍ ହେଇଯାଉଥିଲା, ଆକ୍ସନ୍ ହେଉଥିଲି।
ଗୋଟେ ଥର ମୁଁ ରାତିରେ ବୁଲୁଥିଲି ଭୁବନେଶ୍ୱରରେ, ଗୋଟେ ଥାନାରେ ଦୁଇ ଲୋକ ଥାନାରେ ବନ୍ଦ ଥିଲା, କାଗଜରେ କିଛି କୋଉଠି ଉଲ୍ଲେଖ ନାହିଁ, କାହିଁ ସେ ଭିତରେ ଅଛି। ଆଉ ଦୁଇଟା ଗରିବ ଲୋକ, ଗୋଟେ କୋଣାର୍କ ସାଇଡ଼ର ଆଉ ଗୋଟେ ଢେଙ୍କାନାଳର। ସେମାନେ କ'ଣ ଏଇ ଯେଉଁ ପ୍ରପର୍ଟି ଡିଲର ହୁଅନ୍ତି ନାହିଁ, ଯେ ଜମି ବିକା ବିକି କରନ୍ତି, ସେମାନଙ୍କର ଏଜେଣ୍ଟ।
ଏଜେଣ୍ଟ ଗୁଡ଼ା।
ଆଚ୍ଛା, ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା କି ଏମାନେ କାଗଜପତ୍ର ଯିଏ ଥିଲା ସେ ଫର୍ଜି ଥିଲା, ସେ ମାନେ ଜମିନ ବିକା ବିକି କରୁଥିଲା। ତ ମୁଁ ସସ୍ପେଣ୍ଡ କଲି ସେ ଅଫିସରକୁ, କାରଣ କି ଏଜେଣ୍ଟ ମାନେ ତ ଠିକ ଅଛି, ଏଜେଣ୍ଟ ମାନେ କେମିତି ଜାଣିବ? ଯିଏ ପ୍ରପର୍ଟି ଡିଲର ଅଛି, ଯିଏ ଜମିନ ବିକାବିକି କରୁଛି, ରିଏଲ୍ଟର ଯିଏ ଅଛି, ସେ ତା ପାଖରେ କାଗଜ ଅଛି ନା, ସେ ଜାଣିଛି କି ମିଛ ଅଛି ନା ସତ ଅଛି।
ସତ।
ଇଏ ମାନେ ତ ଏଜେଣ୍ଟ ଅଛି ବେଚାରା।
ବିଚାରା ଏଜେଣ୍ଟ।
3000 2000 କାମ କରୁଥିଲା।
ହଁ, କାମ କରୁଥିଲା।
ତ ଗରିବ ଲୋକ। ମୁଁ କହିଲି, ୟାକୁ ଭର୍ତ୍ତି ରଖୁଛ, ସେ ଯେ ରିଏଲ ଷ୍ଟେଟ୍ ବାଲାକୁ କାହିଁ ଭର୍ତ୍ତି କଲନି? ତାକୁ ଭର୍ତ୍ତି କରିବା କଥା। ତ ମୁଁ ସେଇ ଜାଗାରେ ଡାଏରୀରେ ହିଁ ସେଇ ଇନ୍ସପେକ୍ଟରକୁ ସସ୍ପେଣ୍ଡ କରିଦେଲି। ଗୋଟେ ନିରୀହ ଲୋକ, ଗରିବ ଲୋକକୁ ଦେଖ, ଏଟା ଗରିବ ଥିଲା ଏଜେଣ୍ଟ ବେଚାରା, ଗରିବ ଲୋକ କୋଉଠି ଆସୁଛି 2000 3000, ଭୁବନେଶ୍ୱର କାମ କରୁଥିଲା ସେ ସମୟରେ, ମୁଁ କହୁଛି 12 14 15ରେ, 2000 3000 କ'ଣ ଅଛି? ଆଉ ତାକୁ ଭର୍ତ୍ତି କରିଦେଇଛି ଥାନାରେ, କିଛି ନିୟମ ନେଇ, କିଛି କାଗଜ ନେଇ, কোনো ପ୍ରମାଣ ନେଇ, ତମେ କାହିଁ ରଖୁଛ?
ସାର୍, ଆପଣଙ୍କ ସେ ସମୟର କଥାରେ ବର୍ତ୍ତମାନ ପୁରା ପବ୍ଲିକ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଆଇନ ଶୃଙ୍ଖଳା ଉପରେ ବହୁତ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଏସ୍ପିଙ୍କର ଡିଆଇଜିଙ୍କର କଥା ଏସ୍ପି ଶୁଣୁନାହାନ୍ତି, ଡିଆଇଜିଙ୍କ କଥା ଉପର ଲେଭେଲରେ ଶୁଣୁନାହାନ୍ତି।
ଏମିତି ତ ହବନି।
ଏଇ ଯେଉଁ ସିଚୁଏସନ୍ ଆମେ ନିଜେ ଅନୁଭୂତି ହେଇଛୁ, ଯେହେତୁ ଆମେ ଦକ୍ଷିଣାଞ୍ଚଳରୁ ବିଲଙ୍ଗ କରୁଛୁ, ଆମେ ଦେଖିଛୁ ଆମ ଦକ୍ଷିଣାଞ୍ଚଳରେ ଏସବୁ ବିଷୟ ଘଟୁଛି। ଆହୁରି କୌଣସି ଏସ୍ପି ମାନେ କିମ୍ବା ଡିଆଇଜି ମାନେ ଗ୍ରିଭେନ୍ସରେ କୌଣସି ଲୋକର କଥା ଶୁଣୁନାହାନ୍ତି କି କିଛି ହେଉନି। ଏସବୁ ସିଷ୍ଟମର ପରିବର୍ତ୍ତନ ନା ସରକାରଙ୍କର କିଛି ଚାପ ରହୁଛି ଏ ଭିତରେ?
ବି କରେ ବହୁତ। ଆଉ ଯଦି କିଏ ବି ଧରା ପଡ଼େ, ଗୋଟେ ଥର ଏମିତି କ'ଣ ଏମଏଲଏ ବି କିଏ ହେଇଯାଇଥିଲା, ତ ସେ ଚ୍ୟାଲେଞ୍ଜ କରୁଥିଲେ, ତାକୁ ବି ଆମେ ଚ୍ୟାଲେଞ୍ଜ କରୁଥିଲୁ ସେ ପ୍ରକାର ହୁଏ। ତ ସେ ପ୍ରକାର କି କାରଣ ରାତିରେ କାହିଁ ବୁଲିବେ, କ'ଣ ଅଛି, ଆମେ ନିଶ୍ଚୟ ପଚାରିବୁ।
ସାର୍।
ସେ କାହିଁ ପଚାରିବୁନି? କ'ଣ ପାଇଁ ବୁଲୁଛନ୍ତି? ତ ସେ ପ୍ରକାର ଚେକିଂ କରି କରି ଯାହା କହୁଛନ୍ତି ଲୋକ, ଯାହା ମାନେ ଗୋଟେ ଧାରଣା ହେଲା କି ହଁ, ଏସ୍ପି ଆସିଲା ପରେ ଆଇନ ଶୃଙ୍ଖଳା ଆୟତରେ ଆସୁଛି, ନିୟନ୍ତ୍ରଣରେ ଆସୁଛି। ଏଇଟା ଗୋଟେ ବ୍ରହ୍ମପୁରରେ ଗୋଟେ ଇମ୍ପ୍ରେସନ୍ ହେଲା ଲୋକର। ଆମେ ଆକ୍ସନ୍ ବି ନେଉଥିଲୁ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଥିଲି। କେଉଁଠି ଗୁଣ୍ଡାମି ହେଲା, କେଉଁଠି କ'ଣ ହେଲା, ଦାଦାବଟି, ବଦମାସି, ସବୁ ପ୍ରକାରର ଆମେ କଡ଼ାକଡ଼ି ଆକ୍ସନ୍ ନେଉଥିଲି ଆଉ ଶୀଘ୍ର ଆକ୍ସନ୍ ନେଉଥିଲି। ତ ଆରେଷ୍ଟ ବି ସାଙ୍ଗେ ସାଙ୍ଗେ ହେଉଥିଲା। ତା ପାଇଁ ସୁଧାର ଆସିଥିଲା ନିଶ୍ଚୟ, ବ୍ରହ୍ମପୁର ସୁଧାର ଆସିଥିଲା ଆଉ ଗୋଟେ ପ୍ରକାରର ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲି। ତା ପାଇଁ ବି ବହୁତ ବୋଧେ ମୋର ଅନ୍ୟ ଜାଗା ବି ପୋଷ୍ଟିଂ ହେଲା, ବଲାଙ୍ଗୀର ବି ହେଲା, ଭୁବନେଶ୍ୱର ଏସ୍ପି ବି ହେଲା। ତା ପାଇଁ ସେଇଠି ଯେ ସୁନାମ ପାଇଥିବି ୟା ଦକ୍ଷତା ଦେଖାଇଥିବି, ତା ପାଇଁ ହେଇଥିବ।
ନିଶ୍ଚୟ ସାର୍, ଆପଣଙ୍କର ଏସ୍ପିରୁ ଡିଆଇଜି ପର୍ଯ୍ୟନ୍ତ କେଉଁ ଜିଲ୍ଲାଟା ଆପଣଙ୍କ ଏସ୍ପି ସମୟରେ ଗୋଟେ ମେମୋରେବଲ୍ ଡିଷ୍ଟ୍ରିକ୍ଟ ରହିଲା?
ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ଅଲଗା ପ୍ରକାର। ବ୍ରହ୍ମପୁର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜରେ ଥିଲା। ଯେ ପ୍ରକାର ପୋଷ୍ଟିଂ ହେଇଥିଲା, ଯେଉଁ ପ୍ରକାର ସେଠି ମାନେ ବିନା ଭୟରେ ଲୋକମାନେ ଲୋକକୁ ହାନି କାଟି ଦିଅନ୍ତି।
ଆଜ୍ଞା ଆଜ୍ଞା
ତ ସେଇ ଗୋଟେ ଥିଲା ପ୍ରସ୍ତୁତି ଯିଏକି ମାନେ ମୋତେ ବହୁତ ଚ୍ୟାଲେଞ୍ଜିଂ ଥିଲା। ତ ସେଇଠି ନିୟମରେ ଆସିଗଲା, ବହୁତ ବଢ଼ିଆ ହେଲା। ତାପରେ ବଲାଙ୍ଗୀରରେ ବି ଗୋଟେ ପ୍ରକାର 3 ସାଲ ଥିଲି। ସେଇଟା ବି ଲୋକମାନେ ବହୁତ ଉଦଣ୍ଡ ଭାବେ କାର୍ଯ୍ୟ କରନ୍ତି, କାମ କରନ୍ତି ଆଉ ମାନେ ଅଫିସରମାନଙ୍କୁ ବି ପିଟି ପକାଇ। ଗୋଟେ ଏକ୍ଜିକ୍ୟୁଟିଭ ଅଫିସରକୁ ଅଫିସରେ ପାଟନାଗଡ଼ରେ ପିଟି ପିଟିକୁ ହାନିକିରି ମାରିଦେଲା ମାନେ ପାଟନାଗଡ଼ରେ। ତାପରେ ହିଁ ମୋର ପୋଷ୍ଟିଂ ହେଇଥିଲା। ତ ସେ ପ୍ରକାର ବି ସେଇଠି ଥିଲେ ବହୁତ ଲୋକ, କିଛି କିଛି ଲୋକ ଦୁର୍ଦାନ୍ତ ଲୋକ ଥିଲେ। ବିଶେଷ ବୀର ମହାରାଜପୁରରେ, ପାଟନାଗଡ଼ରେ ଏମାନେ ଥିଲେ। ନାମ ମୁଁ ନେବୁନି, ବହୁତ ଲୋକ ଥିଲେ ଯିଏକି ପଲିଟିକାଲ ବି ଆକ୍ଟିଭ ଥିଲେ ସେମାନେ, ଯେମିତି ରବି ପାଣିଗ୍ରାହୀ ଏସବୁ ଥିଲେ। ତ ସେମାନେ ପଶିକରି ବିଡ଼ିଓକୁ ପିଟୁଥିଲେ ଅଫିସରେ, ଏମିତି ହେଉଥିଲା। କଣ୍ଟାବାଞ୍ଜିରେ ବି ଥିଲା, ଲୋକମାନେ ଅଫିସରମାନଙ୍କୁ ପିଟି ଦିଅନ୍ତି, ଡିଏଫ୍ଓକୁ ହେକଲ କରିଦିଅନ୍ତି ଯାଇକି ପଶିକରି। ତ।
ଆମେ ଏମାନଙ୍କୁ ଏନ୍ଏସ୍ସିରେ ବୁକ୍ କରୁଥିଲୁ, ଏନ୍ଏସ୍ସିରେ ବୁକ୍ କରୁଥିଲୁ। କାଣ୍ଡାବାଞ୍ଜି ଯିଏ ବୁକ୍ ହେଇଥିଲେ, ପରେ ସେ ବି ଏମ୍ଏଲ୍ଏ ହେଲେ।
ଆଜ୍ଞା ଆଜ୍ଞା
ମହାରାଜପୁରରେ ଯିଏ ଥିଲେ, ସେ ବି ପରେ ଏମ୍ଏଲ୍ଏ ହେଲେ। କିନ୍ତୁ ଏମାନେ ଗୁଣ୍ଡା ମାନେ ଗୁଣ୍ଡାମି କରୁଥିଲା, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ହିମ୍ମତ କରୁନଥିଲେ ଲୋକ। ତ ମୁଁ ମନେ ଅଛି, ବୀରମହାରାଜପୁର ଖୁଟ ସିମଲେଇ ଯାଇକି ତାକୁ ଆରେଷ୍ଟ କରିଥିଲି। ଆଉ ୟାକୁ ବି ଏନ୍ଏସ୍ସିରେ ବୁକ୍ କରୁଥିଲି କାଟାବାଞ୍ଜିରେ। ସେ ଜଙ୍ଗଲ କାଟି କାଟିକି ବହୁତ ସେ ସମୟ ସ୍ମଗଲିଂ ଉଡ୍ରେ କରୁଥିଲେ। କଲେକ୍ଟର ମୁଁ ସେ ସମୟ ତା ବିରୁଦ୍ଧରେ ଏନ୍ଏସ୍ସି ଇଏ କାର୍ଯ୍ୟାନୁଷ୍ଠାନ କରିଥିଲୁ ଆଉ ମୁଖ୍ୟମନ୍ତ୍ରୀ ପରମିସନ୍ ବି ନେଇଥିଲୁ। କାହିଁକି ସେ ଲୋକ ଯେତେ ଆମେ ଏନ୍ଏସ୍ସି ବୁକ୍ କରିବା ପାଇଁ ଯାଉଥିଲେ, ସେଇ ଦିନରେ ସିଏମ୍, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମିଟିଂ ପାଇଁ ଆସିଥିଲେ ଆଉ ସେ ମଞ୍ଚର ସେ ବି ଲୋକ ବସିଥିଲା।
ଆଜ୍ଞା ଆଜ୍ଞା
ହଁ। ତ ଯିବା ସମୟରେ ମୁଁ ମୁଖ୍ୟମନ୍ତ୍ରୀ କହିଲି କି ଆଜ୍ଞା, ଯିଏ ଆପଣଙ୍କ ସାଙ୍ଗରେ ମଞ୍ଚରେ ବସୁଛି, ତାକୁ ଆମେ ଏନ୍ଏସ୍ସିରେ ବୁକ୍ କରୁଛୁ।
ଆଜ୍ଞା ଆଜ୍ଞା ଆଉ ସେ ମୁଖ୍ୟମନ୍ତ୍ରୀଙ୍କ ନାଁ ଟିକେ କହିବେ ସାର୍, କୋଉ ସରକାର ସେଟା?
ସେ ଜେ ବି ପଟ୍ଟନାୟକ ସାର୍।
ଆଚ୍ଛା, ଜାନକୀ ରିପୋର୍ଟ।
ଆଉ ତେଣୁ ଯଦି ତା ବିରୁଦ୍ଧରେ ତଥ୍ୟ ଅଛି, ଏମିତି ତାର ମାନେ କାର୍ଯ୍ୟକଳାପ ରହୁଛି, ତାହେଲେ ନିଅନ୍ତୁ, ବୁକ୍ କରିଦିଅନ୍ତୁ। ସେ ବି କହିକରି ହେଲିକପ୍ଟର ପଳାଇଲେ। ଆମେ ତାପରେ ନେକ୍ସଟ ଡେ ବୁକ୍ କରିଦେଲୁ।
ଆଜ୍ଞା ଆଜ୍ଞା
ତ ଏଇଟା ଗୋଟେ ଭଲ ପ୍ରକାର ଥିଲା ଯେ ତାକୁ ଯିଏ ଲୋକ ତା ସହିତ ମଞ୍ଚରେ ବସୁଛି, ତା ବିରୁଦ୍ଧରେ ଏ ପ୍ରକାର କଡ଼ା ଆକ୍ସନ୍ ନେଉଥିଲେ ଆଉ ମୁଖ୍ୟମନ୍ତ୍ରୀ ମନା କଲେ ନାହିଁ, ଏଇଟା ଗୋଟେ ବଡ଼ କଥା।
ବହୁତ କଥା। ସେତେବେଳେ ସରକାର ଆଉ ପ୍ରଶାସନର ଗୋଟେ କେମିଷ୍ଟ୍ରି ଥିଲା।
ନାଇଁ, ସେ ବି ଥିଲା କି ପଲିଟିକାଲ ଆଉ ଆଇନ ମଝିରେ ମିକ୍ସ କରୁନଥିଲେ। ଯଦି କେଉଁ ଲୋକ ଆଇନ ଗତେ ତା ବିରୁଦ୍ଧରେ କଡ଼ା ଆକ୍ସନ୍ ହେବା କଥା, ତ ସେଇଠି ପଲିଟିକ୍ସକୁ ମିକ୍ସ କରିନଥିଲେ।
ନିଶ୍ଚୟ ନିଶ୍ଚୟ
ବଚାଇବା ଚେଷ୍ଟା କଲେ ନାହିଁ। ଏଟାକୁ ତ ବହୁତ ମୁଁ
ପଲିଟିକାଲ ଇଣ୍ଟରଫରେନ୍ସ ନଥିଲା ସେତେବେଳେ।
ନା, ସେ ମନା କଲେ। ଆପଣ ଯେ କହିଲେ, ମାନେ ଏଇଟା ବହୁତ ସିରିୟସ୍ କଥା, ଏଇଟା ଗମ୍ଭୀର କଥା।
ଗମ୍ଭୀର
କି ଡିଆଇଜିର କଥା ଏସ୍ପି ଶୁଣନ୍ତି, ଡିଜିର କଥା ଡିଆଇଜି ଶୁଣନ୍ତି, ଏମିତି ଯଦି ହେଇଛି, ଏଇଟା ସିରିୟସ୍ କଥା, ଏଇଟା ଗମ୍ଭୀର କଥା। ଏଇଟା ଯଦି ହେଇଛି, ତ ଏ ପ୍ରକାରର ପରିସ୍ଥିତି ଯଦି ଅଛି, ଉଦାହରଣ ତ ଦେଇକିରି ଆପଣ ଡିଜି ସାମ୍ନା ଉଲ୍ଲେଖ କରିବା କଥା। ଡିଜି ସାହେବ ନିଶ୍ଚୟ ୟା ଉପରେ ଧ୍ୟାନ ଦେବେ। କାହିଁକି ଏ ପ୍ରକାର ହେଉଛି, ତାହେଲେ ମାନେ ୟାର ଦେଖନ୍ତୁ, ଆଜି ମୁଁ ଡିଜି ଯାହା ଅନୁଭବ ଅଛି, ତାହେଲେ ଡିଜିର ନିୟନ୍ତ୍ରଣ କିମ୍ବା ଡିଆଇଜିର ଅଫିସର କାମ କରୁଛି, କାମ ଉପରେ ଯଦି ଡିଆଇଜି, ଡିଜି কোনো ପ୍ରକାର ତାପରେ ସମୀକ୍ଷା କରିବ ଆଉ ତାପରେ କ'ଣ ଆକ୍ସନ୍ ନେବା ଚାହିଁବେ କି ଟ୍ରାନ୍ସଫର କର ୟା କ'ଣ କର, ଯଦି ଗଭର୍ଣ୍ଣମେଣ୍ଟ ଏ ପ୍ରକାରର ମାନେ ଆଡ଼ଭାଇସ୍କୁ ନ ନେବ ଆଉ ସେ ପ୍ରକାର ଅଫିସର ସେଇଟା ବାଜେ ନିଜକୁ ସେ ପରିସ୍ଥିତିରେ ବି ରହିବ ନ କଥା ଶୁଣିକରି, ତାହେଲେ ଡିଜିର ନିୟନ୍ତ୍ରଣରେ ପୁଲିସ ନାହିଁ କହିବା ଏ ପ୍ରକାର ପରିସ୍ଥିତିରେ ଡିଜିର ନିୟନ୍ତ୍ରଣ ବାହାରେ ଅଛି।
ନାହିଁ। ନିଶ୍ଚୟ ନିଶ୍ଚୟ
ଆଉ ନିଜର ବାହାରେ ଅଛି, ତା ମାନେ କି ପଲିଟିକାଲ ଇଣ୍ଟରଫରେନ୍ସ ବେଶୀ ହେଇଯାଉଛି, ପଲିଟିକାଲର କହନ୍ତୁ ତା ଉପରେ ବେଶୀ ପ୍ରଭାବ ରହୁଛି ଏସ୍ପି ଏମାନଙ୍କ ଉପରେ। କାହିଁକି ଏ ପ୍ରକାର ପରିସ୍ଥିତି ସେଇ ସମୟରେ ହେବ ଯେଉଁଥିପାଇଁ କି ପଲିଟିକାଲ ପ୍ରୋଟେକ୍ସନ୍ ରହିବ, ଏସ୍ପି ସେଇ ହିସାବରେ କାମ କରିବ ଆଉ ଉପର ସିନିୟର ଅଫିସର ଶୁଣିବ ନାହିଁ, ଯେ ପ୍ରଶାସନିକ ଦୃଷ୍ଟିକୋଣରେ ଭଲ କଥା।
ଆଜ୍ଞା, ଆପଣ ବହୁତ ସ୍ପଷ୍ଟ ଭାବରେ ଆଜି ଦର୍ଶକ ଖୋଲାକଥାରେ ସ୍ପଷ୍ଟ କଥା କହିଦେଇଛନ୍ତି ଯେ ଯଦି ଏସବୁ ପ୍ରକାର ହେଉଛି, not ଆମର ସାଉଥ ରେଞ୍ଜର କଥା, ଓଡ଼ିଶା ସାରା ଦେଖିଲେ ପ୍ରତ୍ୟେକ କିଏ କାହାର କଥାରେ ରହୁନାହାନ୍ତି। ମାନେ ପ୍ରଶାସନ ଆଇନ ଶୃଙ୍ଖଳାକୁ ସେମାନେ ଗୋଟେ ଗୋଟେ ଖେଳଣା କରିସାରିଛନ୍ତି, ଯେଉଁଦ୍ୱାରା କି ଆପଣ ତାକୁ ମଧ୍ୟ ଆପଣ ସ୍ପଷ୍ଟ ଭାବରେ କହିସାରିଛନ୍ତି। ତେବେ ଲୋକମାନେ ସବୁବେଳେ ଚାହାନ୍ତି ଯେ ଗୋଟେ ଡିଜିପି ଅଣ୍ଡରରେ ରାଜ୍ୟ ଗୋଟେ ଆଇନ ଶୃଙ୍ଖଳାର ପରିସ୍ଥିତିରେ ସୁଧାର ଆସୁ, ସବୁବେଳେ ଆଶା କରନ୍ତି। ନୂଆ ନୂଆ ଡିଜି, ନୂଆ ନୂଆ ଚିଫ୍ ସେକ୍ରେଟାରୀ ହୁଅନ୍ତି, ସେମାନେ ଲୋକଠୁ ବହୁତ ଆଶା କରନ୍ତି। ତ ଏବେ କିଛି ବହୁତ କିଛି ବ୍ୟତିକ୍ରମ ଦେଖାଯାଇଛି, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ତଥାପି ସାର୍, ଶେଷ କୋଶ୍ଚିନ୍ ଆପଣଙ୍କୁ ଖୋଲା କଥାରେ ପଚାରୁଛି ଯେ ଆପଣ ତ ସବୁବେଳେ ଯେତେବେଳେ ପୋଲିସ ବିଭାଗର କିଛି ହୁଏ, ବିଭିନ୍ନ ସାମ୍ବାଦିକମାନଙ୍କୁ ଆପଣ ସଜେଷ୍ଟ କରନ୍ତି, ସରକାରଙ୍କୁ ସଜେଷ୍ଟ କରନ୍ତି, ତେବେ ଆଉ ତାପରେ କିଛି ବି ବକ୍ତବ୍ୟ ଦେଇଥାନ୍ତି। କାଲି ରାତିରେ ମୁଁ ଦେଖୁଥିଲି, ଆପଣ ଗତ ଓଡ଼ିଶା ରିପୋର୍ଟର ଇଏରେ ଆପଣ ଗୋଟେ ବାଇଟ୍ ଦେଇଛନ୍ତି ଯେ ଡିଜି ପଦବୀ ପାଇଁ ଏବଂ ଯେଉଁ ସଞ୍ଜୀବ ପଣ୍ଡାଙ୍କର ନାଁ ଆଉ ଜେଠୁଆଙ୍କର ନାଁ ପ୍ରମୋସନରେ ଅଟକିଗଲା, ଏହା ପରେ ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, ଯଦି ଗୋଟେ ନିୟମ ଅଛି କି ଯେତେ କାଡର ପୋଷ୍ଟ ରହିବ, ସେ ସେତିକି ଆଉ ନନ୍ କାଡର ପୋଷ୍ଟ ବି ଡିଜି ର୍ୟାଙ୍କରେ କ୍ରିଏଟ୍ କରିହେବ। ଭାବନ୍ତୁ, ବର୍ତ୍ତମାନ ଦୁଇଟା ଡିଜି ର୍ୟାଙ୍କ ଅଛି କାଡର ପୋଷ୍ଟ, ଡିଜି ପୁଲିସ ଆଉ DG Home Guard and Fire Service। ତ ଦୁଇଟା ଆଉ ଡିଜି କରିପାରନ୍ତି ନିୟମ ହିସାବରେ। ତ ବର୍ତ୍ତମାନ ତିନିଟା ଅଛନ୍ତି। ଆଉ ଭାବନ୍ତୁ, ଡିଜି କ୍ରାଇମ୍ ଅଛନ୍ତି, ଡିଜି ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଡିଜି ଆଉ ଇଏ କୋଚି ଅଛି, ଜେଲ୍ ଡିଜି ଜେଲ୍ ନାଥ ଅଛି, ସୁଶାନ୍ତ ନାଥ ଅଛି, ଡିଜି ବିନୟତୋଷ ମିଶ୍ରା ଅଛି, ଆଉ ଦୁଇଟା କାଡର ଅଛି, DG Home Guard and DG Police।
ସୁଶାନ୍ତ ନାଥ।
DG Home Guard ଅଛନ୍ତି ଷଡ଼ଙ୍ଗୀ।
ଷଡ଼ଙ୍ଗୀ। ସୁଧାଂଶୁ।
ଷଡ଼ଙ୍ଗୀ, ଆଉ ଡିଜି ଅଛନ୍ତି ଆମର ଖୁରାନିଆ, ୱାଇ ବି ଖୁରାନିଆ।
ଖୁରାନିଆ।
ତ ତାହେଲେ ନିୟମ ତ ନିୟମରୁ ଅଧିକ ତ ଡିଜି ଅଛନ୍ତି ଦୁଇଟା। ଯେ ମାପଦଣ୍ଡ ଅଛି କି ଯେତେ ଡିଜି ପୋଷ୍ଟ ହେବ, ସେତିକି ଆଉ ନନ୍ କାଡର ପୋଷ୍ଟ ବି ହେବ। କାଡର ପୋଷ୍ଟ ଚାରିଟା ହେବା କଥା, ବର୍ତ୍ତମାନ ପାଞ୍ଚଟା ଅଛି, ତ ସାତଟା ବି ହେବା কোনো ଅସୁବିଧା ହେଇଥାନ୍ତି ନାହିଁ, ସାତ ବି କରିପାରନ୍ତି।
ସାର୍, ଗୋଟେ କଥା, ଶେଷ କଥାଟା ଯେ ଯେଉଁଟା ସଞ୍ଜୀବ ପଣ୍ଡା ଆହୁରି ୱାଇ କେ ଜେଠଙ୍କର ଡିଜି ପ୍ରମୋସନ ସରକାର ଅଟକେଇ ଦେଲେ, ଏଇଟା ବହୁତ ଚର୍ଚ୍ଚା ହେଉଛି ଓଡ଼ିଶାରେ ଯେ ଏମାନେ ମଧ୍ୟ ତାଙ୍କର ବିଗତ ଦିନରେ ସଚ୍ଚୋଟ ଏବଂ ନିର୍ଭୀକ ଭାବରେ କାମ କରି ଆସିଥିଲେ, ଯେ ଏ ଭିତରେ କ'ଣ ଥିଲା ଏମିତି ଯେ ଏ ଦୁଇ ଜଣଙ୍କୁ ସରକାର ପ୍ରମୋସନ ଦେଇନାହାନ୍ତି?
ଦେଖନ୍ତୁ, ସେଇଟା ନଥାଇପାରେ। କାହିଁକି କରୁଛନ୍ତି ବୋଲି କହୁଛନ୍ତି ପୋଷ୍ଟ ନାହିଁ, ଏ ବି କହିପାରନ୍ତି। କିନ୍ତୁ ଯେହେତୁ ଚାରିରୁ ଜାଗା ପାଞ୍ଚଟା ଡିଜି ଅଛନ୍ତି, ଯେ କି ଯେ ଗୋଟେ ନିର୍ଦ୍ଧାରିତ ନିୟମ ଅଛି, ତା ଅଧିକା ଅଛି, ଆହୁରି ଦୁଇ ଲୋକ ଯଦି ଏଲିଜିବଲ୍ ହେଇଯାଇଛନ୍ତି, 30 ସାଲ ହେଇଯାଇଛି ସେମାନଙ୍କର, ତ ତାଙ୍କୁ ଡିଜି ରାଙ୍କରେ ପଦ ଉନ୍ନତି ଦେଇଦେଲେ কোনো ପ୍ରକାର ଅସୁବିଧା ହେଇଥାନ୍ତି ନାହିଁ, ଉଲ୍ଟା ମନୋବଳ ପୋଲିସ ବିଭାଗର ବଢ଼ିଥାନ୍ତି ଆଉ ଏମାନେ ଆହୁରି ଉତ୍ସାହିତ ହେଇଥାନ୍ତି କାର୍ଯ୍ୟ କରିବା ପାଇଁ।
ବଢ଼ିଥାନ୍ତା। ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ସେଇଟା ହେବା କଥା। ପ୍ରମୋସନ୍ ହେଲେ ଲୋକ ଉତ୍ସାହିତ ହୁଅନ୍ତି। ଏଇଟା ନ ଦେବାରେ ନିଶ୍ଚୟ ଟିକିଏ ମାନେ ମୋଟିଭେସନ୍ କମିପାରେ।
ଆଜ୍ଞା, ଶେଷରେ ଆପଣ ଓଡ଼ିଶାବାସୀଙ୍କୁ ଆପଣଙ୍କ ପ୍ରେମ ଆଉ ଆପଣଙ୍କ ସଦିଚ୍ଛା ବାର୍ତ୍ତା କ'ଣ ହେବ ଆପଣଙ୍କୁ?
ଓଡ଼ିଶାବାସୀ ଏହା ଅଛି କି ମୁଁ ଏହା ଶୁଭ କାମନା କରିବି କି ପୁଲିସ ବିଭାଗ, ପ୍ରଶାସନ ଯାହା ହଉ, ଲୋକ ଗରିବ ବଞ୍ଚିତ ପାଇଁ ଆଗେଇ ହେଇକରି ତା ପାଇଁ କାମ କରିବା କଥା। ଯେମିତି ଗୋଟେ ଉଦାହରଣ ଦେଲି, ଆମର ସେ ସମୟ ନକ୍ସଲ ବହୁତ ପ୍ରବଳ ଥିଲା ଘଟଣା, ଆଉ ସବ୍ୟସାଚୀ ପଣ୍ଡା ଓଡ଼ିଶାର ମୁଖ୍ୟ ଥିଲେ, ସେ ଆରେଷ୍ଟ ହେଇଥିଲା ଯେ ସମୟ ଡିଜି ହେଇଥିଲେ। ଆଉ ଗୋଟେ କାମ ଆମ ଯେ ବି ନବୀନ ପଟ୍ଟନାୟକ ସାହେବକୁ ଆମେ ସଜେସନ୍ କଲୁ, ସାର୍, ଯେ ଆମର ବ୍ଲକରେ ଯେ କାମ ହେଉଛି, ଭାବନ୍ତୁ ବ୍ଲକରେ କାମ ହେଲା, ଓଲ୍ଡ ଏଜ୍ ପେନସନ୍ ହେଲା, ମାନେ କେତେ ଗୁଡ଼ିକ କମ୍ୟୁନିଟି ହଲ୍ କରିବା ଅଛି, ପାଣି ପିଇବା ଜଳର ସୁବିଧା କରିବା ଅଛି, ତ ଯେତେ ସରକାର ପ୍ରାବଧାନ ଅଛି ତା ସେ ବେଶୀ ଡିମାଣ୍ଡ ହେଉଛି ଲୋକର। ଆଉ ଯେଉଁମାନେ ପାଉଛନ୍ତି ସେମାନେ ବି ପାଇବା ଯୋଗ୍ୟ, ମାନେ ଇନ୍ଦିରା ଆବାସ, ମାନେ ପ୍ରାଇମ୍ ମିନିଷ୍ଟର ଯୋଜନା, ଆବାସ ଯୋଜନା ଯେଉଁ ଅଛି ୟା ଯାହା ହଉ, ତ କ'ଣ ହେଉଛି କି ସମସ୍ତେ ଆପ୍ଲାଏ କରନ୍ତି, ଯିଏ ପାଖାପାଖି ରୁହନ୍ତି ବ୍ଲକ ଅଫିସରୁ ସେମାନେ ଦୌଡ଼ି ଦୌଡ଼ିକି ଯାଆନ୍ତି ସୁବିଧା ସବୁ ନେଇଯିବା ପାଇଁ।
ଯୋଜନା।
ପରନ୍ତୁ ସୁଦୂର ଅଞ୍ଚଳରେ ଯିଏ ଟ୍ରାଇବାଲ ମାନେ ରହନ୍ତି, ପାହାଡ଼ି ଅଞ୍ଚଳରୁ ମୁଣ୍ଡିଆ ଉପରେ ରହନ୍ତି, କେତେ ଦୂର ରହନ୍ତି, ସେମାନେ ଏସବୁ ବୁଝନ୍ତି ନାହିଁ, ଆପ୍ଲାଏ ବି କରନ୍ତି ନାହିଁ, ତାର ସାର୍ଟିଫିକେଟ୍ ବି ଦେଖିଲେ ସାର୍ଟିଫିକେଟ୍ ନଥିବ ଏଇ ସାର୍ଟିଫିକେଟ୍।
ନିଶ୍ଚୟ ନିଶ୍ଚୟ ଅଛି।
ତ ସେ ପ୍ରକାର ଲୋକକୁ ସୁବିଧାଟା ମୁଁ କହିଲି କି ଯଦି ଗୋଟେ 100% ଗୋଟେ କାମ ଆସିଛି ଏମିତି, ତ ଆପଣ ତା ସେ 10% ଆଲୋକ କରିଦିଅନ୍ତୁ କି ସେ ପ୍ରକାର ଅଞ୍ଚଳରେ ଲୋକକୁ ମିଳିବ ଯେଉଁମାନଙ୍କୁ ପାଇପାରୁନାହାନ୍ତି। ମୁଁ କହୁଛି ଟ୍ୟୁବୱେଲ୍ ଲଗେଇବି, ମୁଁ ଗୋଟେ କଣ୍ଟ୍ରାକ୍ଟର, ତ ମୁଁ ବଗଲରେ ଯାଇକି ବ୍ଲକ ଏରିଆରେ ଲଗାଇଦେବି ଯେଠି ମୋତେ ସୁବିଧା ହେବ। ମୁଁ କାହିଁ ପାହାଡ଼ରେ ଯାଇକି ଲଗାଇବି?
ଆଜ୍ଞା ଆଜ୍ଞା ନିଶ୍ଚୟ।
ହଁ। ତ ମୁଁ କହିଲି କି 10 କିଛି ଯେ ପ୍ରକାର ପପୁଲେସନ୍ ଅଛି, ବିଶେଷ କରି ଟ୍ରାଇବାଲ ଯେ ଦୂର ଦୂର ଅଞ୍ଚଳରୁ ଅଛି, ସୁଦୂର ଅଞ୍ଚଳରେ ଯେଠି ଯିବା ପାଇଁ ବହୁତ ଅସୁବିଧା ହେଉଛି, ତ ସେ ପ୍ରକାର ଅଞ୍ଚଳ ପାଇଁ ଓଲ୍ଡ ଏଜ୍ ପେନସନ୍, ବୃଦ୍ଧା ପେନସନ୍, ଇନ୍ଦିରା ଆବାସ ଯୋଜନାର ଯେ ସେଥିପାଇଁ ଥିଲା, ସେ ଯୋଜନାରେ ସେମାନେ ଘର ଦେବା ପାଇଁ ଆଉ କମ୍ୟୁନିଟି ସେଣ୍ଟର ବନାଇବା ପାଇଁ, ପାଣି ପିଇବା ଜଳ ପାଇଁ
ରାସ୍ତାଘାଟ ପାଇଁ।
ସୁବିଧା, ରାସ୍ତାଘାଟ ବି, ଏସବୁକୁ କେତେ ଗୁଡ଼ିକ ଅଂଶ ରଖି ସେ ଅଞ୍ଚଳ ପାଇଁ ଆପଣ କେତେ ଅଂଶ ରଖିକରି ସେଠି ଦିଅନ୍ତୁ। ତ ସେଇଟା ନବୀନ ବାବୁ ଏଗ୍ରି କରିଥିଲେ। ତ ସେ ପ୍ରକାର ଆପଣ ଗୋଟେ ଆଇଡ଼ିଆ ଯଦି ଗଭର୍ଣ୍ଣମେଣ୍ଟ ପାଖରେ ରଖିବେ ଆଉ ଗଭର୍ଣ୍ଣମେଣ୍ଟ ତାକୁ ଯଦି ମାନିବ, ତାହେଲେ ଲୋକ ନିଶ୍ଚୟ ସୁବିଧା ବଢ଼ିବ, ଲୋକ ପ୍ରଶାସନ ତା ପାଖେ ପାଖେ ଯିବ ଆଉ ତା ପାଇଁ ତାର ଜୀବିକା କେମିତି ଆଉ ବିକାଶ ହେବ, ଡେଭଲପ୍ ହେବ, ତା ପାଇଁ ପ୍ରୟତ୍ନଶୀଳ ହେବ।
ଆଜ୍ଞା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଅତି ଆନନ୍ଦର କଥା, ନୂଆ ବର୍ଷରେ 2026ରେ ଆମେ ଏମିତି ଜଣେ IPS ଅଧିକାରୀ, ଯିଏକି DG ପଦବୀ ରହିକରି ସେ ରିଟାୟାର୍ଡ଼ ହେଇଛନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ରିଟାୟାର୍ଡ଼ ନାହାନ୍ତି। ସେଇଟା ଭୁଲ କଥା, ରିଟାୟାର୍ଡ଼ କୁହାଯାଏ ନାହିଁ, ସେଇଟାକୁ ଫର୍ମର ହିସାବରେ କୁହାଯାଏ, ତାକୁ ଫର୍ମର କୁହାଯାଏ। ଲୋକମାନେ କିନ୍ତୁ ରିଟାୟାର୍ଡ଼ କହିଦିଅନ୍ତି। ରିଟାୟାର୍ଡ଼ ମାନେ ସେ ପୁରାପୁରି ରିଟାୟାର୍ଡ଼ କର୍ମରୁ। କିନ୍ତୁ ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରିବା ପାଇଁ ଚାହେଁ ଆମର TV channel ମାଧ୍ୟମରେ ଯେ ଫର୍ମର ଲେଖନ୍ତୁ, ଯେହେତୁ ପୂର୍ବତନ, ଫର୍ମର ଅର୍ଥ ହେଲା ପୂର୍ବତନ DG ଥିଲେ କିମ୍ବା ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ରିଟାୟାର୍ଡ଼ ଗୋଟେ ଅଲଗା କଥା ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ଆଜି ତାଙ୍କ ବାସଭବନରେ ଆମେ କିଛି ତାଙ୍କ ବିଷୟରେ ଜାଣିଲୁ। ଯେହେତୁ ଏଇ ଆମର ଖୋଲା କଥାଟା ଆମେ ଆରମ୍ଭ କରିଛୁ, ଆଗାମୀ ଦିନରେ ଏମିତି ଯେଉଁମାନେ ଓଡ଼ିଶା ପାଇଁ ତ୍ୟାଗ କରିଛନ୍ତି ନିଜ ଜୀବନକୁ, ଆଉ ସେବା କ୍ଷେତ୍ରରେ, IPS କ୍ଷେତ୍ରରେ ହେଉ, IAS କ୍ଷେତ୍ରରେ ହେଉ କିମ୍ବା ମନ୍ତ୍ରୀ ସ୍ତରରେ କ୍ଷେତ୍ରରେ, ଆମେ ସେମାନଙ୍କୁ ବାଛି ବାଛି ସେମାନଙ୍କ ଜୀବନକୁ ଆମେ ଆପଣଙ୍କ ଉପରେ ଆଣିବୁ। ଯେହେତୁ ଆଗାମୀ ପିଢ଼ି ଯେଉଁମାନେ ଆସିବେ, SP ହେଉ କିମ୍ବା କଲେକ୍ଟର ହେଉ କିମ୍ବା DG ହୁଅନ୍ତୁ, IG ହେଉ, ସେମାନେ ସେମାନଙ୍କର ଆତ୍ମଜୀବନୀ, ସେମାନଙ୍କର ଶାସନ ପ୍ରଣାଳୀ କ'ଣ ଥିଲା, ସେଟାକୁ ଦେଖି ସେମାନେ ଅନୁପ୍ରାଣିତ ହେବେ। ଏହା ଥିଲା ଆମର ଆଜିର ଖୋଲା କଥାର ମହତ୍ଵ ବିଷୟ। ନମସ୍କାର ସାର୍, ପୁନର୍ବାର ଆପଣଙ୍କୁ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର ଦେଉଛି।